ଆଜି ରାତି ସୁଦ୍ଧା ବନ୍ୟା ଜଳର କରାଳ ତାଣ୍ଡବରେ କଟକର ନୂଆପଡ଼ାରେ ଥିବା ବେହେରା ସାଇ ବସ୍ତି। ଇତିମଧ୍ୟରେ ବହୁ ସଂଗଠନ ଏବଂ କିଛି ବରିଷ୍ଠ ଆଇନଜୀବୀ ଜଳବନ୍ଦୀ ରହିଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ ବିତରଣ କରିଥିଲେ।
କିଛି ପହଞ୍ଚିନି। କାଲିଠୁ ଆଜ୍ଞା ରାତିରୁ ପାଣି ପଶିଲାଣି। ହେଲେ ସେଇଠୁ କୁଆଡେ ଖାଇବା ସବୁ ପିଲା ଛୁଆକୁ ନେଇକି ପଳେଇଲେ।
ବଡ଼ କଥା, ଦୁଆର ମୁହଁକୁ ଆଇଛ, ଦୁଆର ମୁହଁ ଆସି ଦେଖି ଯାଇଛ, ସେତିକି ବଡ଼ କଥା।
କେମିତି ଅଛନ୍ତି ମା ଭଉଣୀ ମାନେ, ସେତିକି ଆମକୁ ଭଲ।
ଏବଂ ଜଣେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରମୋଦ ସାହୁ ଲୋକଙ୍କ ସ୍ଥିତି ପରଖି ଆତ୍ମବିଭୋର ହୋଇପଡ଼ିଥିଲେ।
ମୁଁ ଆଇନଜୀବୀ ପ୍ରମୋଦ କୁମାର ସାହୁ। ଦେଖନ୍ତୁ, ଏଇ ଅକାଳ ପରିସ୍ଥିତିରେ ଆମର ମାଲଗୋଦାମ ଏବଂ ଛତ୍ରବଜାରରୁ ବିସ୍ଥାପିତ ହେଇଥିବା ଗରିବ ଭଉଣୀ ଭାଇମାନେ, ଯେଉଁମାନେ ଅତ୍ୟନ୍ତ ଗରିବ ଶ୍ରେଣୀର, ଯାହାକୁ ଯେଉଁ ତାଳଦଣ୍ଡା କେନାଲ ପ୍ରୋଜେକ୍ଟ ପାଇଁ ଏମାନଙ୍କୁ ଏ ତଳିଆ ଅଞ୍ଚଳରେ ବିସ୍ଥାପିତ କରାଯାଇଥିଲା। ଆଜି ଏଇ ପ୍ରବଳ ବନ୍ୟା ଏଭଳି ବିଭତ୍ସ ଏରିଆ ସମୟରେ ନିଜକୁ ଦୁଃଖ ଲାଗୁଛି ଯେ ଆମ ଅଞ୍ଚଳର ଲୋକ ଆଜି ରାଜରାସ୍ତା ଉପରକୁ ଉଠି ଆସିଛନ୍ତି। ନିଜର ଜୀବନ ଜୀବିକା ବଞ୍ଚିବା ପାଇଁ ଆଜି କେନାଲ ବନ୍ଧ ଉପରକୁ ଉଠି ଆସିଛନ୍ତି। ସରକାର ତାଙ୍କୁ ଯେଉଁ ତଳୀୟ ଅଞ୍ଚଳରେ ଯେଉଁ ଆଜି ବିସ୍ଥାପିତ କରିଛି, ଏତେ ଭଲ ଜାଗା ଥିଲା ମଧ୍ୟ, କିନ୍ତୁ ସରକାର ଚାହିଁଥିଲେ ତାଙ୍କୁ ଟିକେ ଉପର ଜାଗାରେ ମଧ୍ୟ ରଖିପାରିଥାନ୍ତେ, ଯେମିତି ଜଗତପୁରରେ ତାଙ୍କୁ ବିସ୍ଥାପିତ କରାଗଲା। ଆମର ଆମେ ରାତିରେ ଶୋଇପାରିବୁ ନାହିଁ। ଆମେ ଆଜି ବି ଯାଇଥିଲୁ ଗାନ୍ଧୀପଲ୍ଲୀ ଅଞ୍ଚଳ, ସେଠି ବି ଦେଖିଲୁ, ଆଜି ଏଠି ବି ଅଞ୍ଚଳ। ଇଏ ଆମର ପ୍ରତ୍ୟେକ ଲୋକ ଗରିବ ଭାଇ, ଆମ ଗୋଟେ ଆମ ପରିବାର ଭିତରେ ଆମେ ତାଙ୍କ ଦୁଃଖର ସାଥୀ ହେଇଛୁ ସବୁବେଳେ। ନିଜ ଦୁଃଖ ତ ତାଙ୍କ ପାଖରେ କେବେ ପ୍ରକାଶ ମାନେ ସହିପାରିବୁନି, ଯେଉଁଭଳି ଅବସ୍ଥାରେ, ମାନସିକ ଅବସ୍ଥାରେ ଅଛନ୍ତି। ସରକାର ସେ ଆଜି ପର୍ଯ୍ୟନ୍ତ ଆପଣଙ୍କ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଲୋକଙ୍କୁ ଗୋଟିଏ ବି ଶୁଖିଲା ଖାଦ୍ୟ ବି ଦେଇପାରୁନାହାନ୍ତି। ଲୋକଙ୍କ ଯେଉଁ ଅବସ୍ଥା, ନାହିଁ ନଥିବା ଅବସ୍ଥା ଆପଣ ଦେଖୁଛନ୍ତି। ଲୋକ କେମିତି ରାଜରାସ୍ତାରେ ପାଣିରେ ନିଜର ଘର ବାଡ଼ି ସବୁ ଛାଡ଼ି 6 ମାସ ପୂର୍ବରୁ ଯେଉଁ ଘରଟି କରିଥିଲେ, ଆଜି ସେ ଆଜି ରାସ୍ତା ଉପରେ ଉଠି ଆସିଛନ୍ତି। ସରକାର ନୀରବ ଦ୍ରଷ୍ଟା ଅଛନ୍ତି। ଜିଲ୍ଲା ପ୍ରଶାସନ ଫେଲ୍ ମାରିଛି। ଲୋକଙ୍କୁ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସରକାର ତାଙ୍କ ପାଖରେ ଆସିପାରୁନାହିଁ। କୌଣସି ସରକାରୀ ସ୍ତର ମଧ୍ୟ ବର୍ତ୍ତମାନ ପହଞ୍ଚି ପାରିନାହାନ୍ତି। ଦୁଃଖ ଲାଗୁଛି, ଆମ ଅଞ୍ଚଳ କଟକ ସହରରେ ମଧ୍ୟ ଏଭଳି ଲୋକ ଅଛନ୍ତି। କଟକ ସହର ଭିତରେ ଯଦି ଏଭଳି ଅବସ୍ଥା ଥାଏ, ତାହେଲେ ପୁରପଲ୍ଲୀରେ କ'ଣ ଅବସ୍ଥା ହେବ? କିନ୍ତୁ ପ୍ରଶାସନ ସେ ସ୍ତରକୁ ମଧ୍ୟ ପହଞ୍ଚି ପାରୁନି, ଲୋକଙ୍କ ପାଖରେ ପହଞ୍ଚି ପାରୁନି। କାହିଁକି ଲୋକଙ୍କୁ ଜବରଦସ୍ତି ଆଣି ଖାଲି ଗୋଟେ ଜାଗାରେ ତଳିଆ ଅଞ୍ଚଳରେ ବିସ୍ଥାପିତ କରିଦେଲେ ସିନା, ତାଙ୍କର କୌଣସି ମୌଳିକ ସୁବିଧା ପ୍ରତି ସରକାର ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ଆଜ୍ଞା ଆମେ ନିଜକୁ ଦୁଃଖ ପ୍ରକାଶ କରୁଛୁ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଜିଲ୍ଲା ଖବର।